ବଡ଼ ଭାଇ, ତମେ ଏତେ ମିଛୁଆ, କ'ଣ କହୁଥିଲ ତା ନା ବର୍ଷା?
ଆଉ ତୁ କଣ କହୁଥିଲୁ ତା ନାଁ ଶିବାନୀ? ଏଇ ସମସ୍ତେ ଶୁଣ, ମୁଁ ହେଲି ଏ ଘରର ସବୁଠୁ ବଡ଼, ଆଉ ସବୁଠୁ ପ୍ରଥମ ଭାଗ ହେଲା ମୋର।
ଇଏ ବକୱାସ ବନ୍ଦ କର। ସୋନି କେବଳ ମୋର, ଦେଖିବା ତାକୁ ମୋଠୁ କିଏ ଛଡେଇକି ନବ।
ସେ ବାଜେ କଥା ବନ୍ଦ କର। ଗାଣ୍ଡୀବ ରାଣ ଖାଉଛି, ବଞ୍ଚିଥିବା ଯାଏ ଛାଡ଼ିବିନି।
ଏ ଦରକାର ପଡ଼ିଲେ ମୁଁ ଅନଶନରେ ବସିବି, ଆମରଣ ଅନଶନ। ସମସ୍ତେ ଶୁଣିନିଅ, ମୁଁ ମୋ ଭଲ ପାଇବାକୁ ଜମା ବି ତ୍ୟାଗ କରିବିନି।
ଏଇ, ଯଦି ସୋନି ମୋର ନହେଲା ତାହେଲେ କାହାର ବି ହବନି।
ମୋ ପାଖରେ ଗୋଟେ ସମାଧାନର ବାଟ ଅଛି।
କଣ?
ଶୁଣ, ଏଇ ଯୋଉ କାଗଜ ଅଛି ଏଥିରେ ଆମେ ସମସ୍ତଙ୍କ ନାଁ ଲେଖିଦେବା। ଲେଖିଦେଇକି ତାକୁ ଧର୍ମଗୁଳା ପକେଇଦେବା। ପକେଇଦେଲା ପରେ କଣ ହବ? ଯାହା ନାଁଟା ଉଠିବ ସିଏ ସୋନିକୁ
ବାହା ହବ।
ମୋ ନାଁ ଉଠିବ 100%। ଲେଖେ।
ଲେଖ,
ଆଗ ମୁଁ ଉଠେଇବି।
ଲେଖ।
ହେଲା।
ଠିକ ଲେଖ ତ ଗାଣ୍ଡୀବ ରାଣ।
ଲେଖ, କାହାକୁ ଦେଖେଇବନି।
ହଁ, ଆଜୁ ମୋ ନାଁ ଲେଖିବୁ ରେ।
ଭୀମ, ଭୀମ, ଭୀମ ଲେଖ, ଭୀମ।
ଧର୍ମଗୁଳା ଲେଖା ହେଇଗଲା ରେ। ଉଠେଇ ବାସ, ଉଠେଇ ବାସ।
ମୁଁ ଉଠେଇବି,
ବଡ ଭାଇ ଉଠେଇବେ, କାରଣ
ମୁଁ ମିଛ।
ହଉ, ଉଠାଅ ଭାଇ।
ଏ ପ୍ରଭୁ, ଏ ପ୍ରଭୁ, ଏ ଅର୍ଜୁନ।
ଏ ସହଦେବରେ, ଏ ନକୁଳ, ଏ ଭୀମ ଭାଇ, ଏ ଯୁଧିଷ୍ଠିର ଭାଇ, ମୁଁ ଜାଣିନଥିଲି ଏତେ ଜଲ୍ଦି ସମାଧାନଟା ହେଇଯିବ। ପ୍ରଭୁ, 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 ତମକୁ ସୋନି ଭଳିଆ ଝିଅଟେ ମିଳିବ, 100% ମିଳିବ। ମୁଁ ଗାଣ୍ଡୀବ ରାଣ ଖାଇ କହୁଛି।
ଭାଇ, ସବୁଥିରେ ଅର୍ଜୁନ ଲେଖା ହେଇଛି। ଦେଖ, ଦେଖ, ଦେଖ।
କଣ ଚାଲିଛି ଏସବୁ? ଆରେ କଣ ଏ ଝିଅକୁ ବଞ୍ଚେଇଲ ତମମାନେ ମରିବା ପାଇଁ?
ମା ଶୁଣ, ସିଧା କଥା, ମୁଁ ସୋନିକି ବାହାବି, ନହେଲେ କାହାକୁ ଛାଡ଼ିବିନି।
ଆପେ ବଞ୍ଚିଲେ ବାପର ନା। ସୋନି ହଉଛି କେବଳ ମୋର। ଦେଖିବି ଏମାନେ କେମିତି ସୋନିକୁ ମୋଠୁ ଦୂରେଇ ନେବେ।
ମା ପେଟରୁ ଭଗାରି। ଗୋଟେ ଭାଇର କଥା ଯଦି ଆଉ ଗୋଟେ ଭାଇ ବୁଝିପାରୁନି, ତାହେଲେ ଏ ଘରେ ରହିବାର ମୋର କିଛି ଦରକାର ନାହିଁ।
ସବୁ ମିଛିମିଛିକିଆ ଭଲ ପାଇବା, ପ୍ରତାରଣା। ଆରେ ଏଇଠି ବଞ୍ଚିକି ଲାଭ କଣ? ଶୁଣ ମା, ଯଦି ସୋନି ମୋର ନ ହୁଏ ତାହେଲେ ଦୌଡ଼ି ଦେଇଦେବି।
ମୁଁ କାନ୍ଦି କାନ୍ଦି ନ ଖାଇ ନ ପିଇ ମରିଯିବି।
ନମସ୍କାର। ଏ ମାମୁଁ, ଏ ବାପା ଗାଡ଼ିରେ ବସାଇ ତୁଷାକୁ ନେଇକି ଆସ। ଇଏ ଖୁଡ଼ି, ଇଏ ତମ ପାଞ୍ଚ ପୁଅଙ୍କର ପୁରା ହିଷ୍ଟ୍ରି ଆଉ ଜୋଗ୍ରାଫି ଜାଣିଦେଲି, ବୁଝିପାରିଲ କି? ତମେ ଜମା ବ୍ୟସ୍ତ ହୁଅନି ଖୁଡ଼ି, ତମେ ପୁତୁରା ଅଛି, ତମର ଏ ପୁତୁରା ଅଛି ମାନେ ସେ ତମର ସମସ୍ତ ସମସ୍ୟାର ସମାଧାନ ସେ ଜାଣିଛି। ତମର ଇଏ ପାଞ୍ଚ ପୁଅଙ୍କର ସମସ୍ତ ସମସ୍ୟାର ସମାଧାନ ମୁଁ କରିଦେବି।
ଆରେ ଭଣଜା, ଯାହା କହିବା କଥା ଖୋଲିକି କହୁନୁ।
ମାମୁଁ, କହିପାରୁନି, ତମେ ଟିକେ କହିଦିଅ।
ହଁ, ସିଧା କଥା ହେଲା, ମୋ ଭଣଜାର ପସନ୍ଦ ହଉଛି ସୋନି। ଆଉ ଯଦି ସୋନି ସହିତ ମୋ ଭଣଜାର ବାହାଘର ହେଇଯିବ ନା, ତାହେଲେ କଚେ ପୁଅ ବାର ହେଇଯିବ।
ଏଇ, ମୁହଁ ସବୁଳି କଥା କହ, ନହେଲେ।
ନହେଲେ କଣ କରିବ?
ପିଟିବି।
ରେ ସହଦେବ, ତୋର ତ ଭାରି ସାହସ। ଆରେ ପବନରେ ତ ପେଲି ହଉଛୁ, ପୁଣି କହୁଛୁ ମତେ ବାଡେଇବୁ?
ଏଇ ପଳା, ତୁ କଣ ଭାବୁଛୁ ଏଇ ଛୋଟିଆ କଥା ପାଇଁ ମୋ ପୁଅମାନେ ଅଲଗା ହେଇଯିବେ? ପଳା କହୁଛି।
ମନେ ରହିଲା।
ମନେ ରଖନି, ଭୁଲି ଯା। ଏଭଳିଆ ଭୁଲ କରିବାକୁ ଆଉ କେବେ ବି ସାହସ କରିବୁନି। ସୋନିକୁ କେବେ ବି ମନେ ପକେଇବୁନି, ନହେଲେ ହଣା ଖାଇବୁ।
ଏ ମାମୁଁ, ଚାଲ ପଳେଇବା।
ଆଉ ବ୍ୟସ୍ତ ନା, ଆଉ କଣ ଗୋଟେ ଖେଳ କରିବା।